ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଏବେ ଗୋଟେ ନୂଆ ମୋବାଇଲ ପାଇଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଦୋକାନରେ ମଧ୍ୟ ପହଞ୍ଚିଲା ପରେ ମୁଁ ଦେଖେଇବି ମୋବାଇଲ କେମିତି କିଣିବି, କେଉଁ ମୋବାଇଲ କିଣିବି। କାରଣ ମୋବାଇଲ କିଣିବାର ରିଜନ୍ ହେଲା କି ମୋ ଛୋଟ ମୋବାଇଲ, ସେଥିପାଇଁ ଭିଡ଼ିଓ ଭଲ ଏଡ଼ିଟିଂ ବି ହେଇପାରୁନି ଆଉ କ୍ୟାମେରା ବି ଭଲ ନାହିଁ। ସେଥିପାଇଁ ମୁଁ ଆଉ ଗୋଟେ ମୋବାଇଲ ନେବାକୁ ବାଧ୍ୟ ହେଲି। ଆଉ କ'ଣ କରିବା, ଯାଇ ଦେଖେଇବି ଆପଣମାନଙ୍କୁ ଦୋକାନରେ କେତେ ରେଟ୍ର କେଉଁ ମୋବାଇଲ କିଣୁଛି, ସେଥିପାଇଁ ଦେଖେଇକି ଆପଣମାନଙ୍କୁ ଜଣେଇବି। ଓକେ।
ଆମେ ତା ପାଖକୁ ନେଇଯିବା।
ଏଇଟା କ'ଣଟା?
ପୋକୋ C31।
ବୋଉ ଦେନି।
ଚଷମା ନାହିଁ ରେ, ମତେ ଦେଖା।
ଆଉ ଗୋଟିଏ କାହିଁ ରୋକିବା?
ଯା, ମୋବାଇଲ ନେଇକି ଯା, 200 ଟଙ୍କା ଛାଡ଼େ, ଟ୍ରକ୍ ନେଇକି।
ଗୋଟିଏ କାହିଁ ରୋକିବା? ପାଞ୍ଚଟା ନେଇଯିବା। କେତେ ଲାଗିବ?
ସେପଟେ ଯାଏ।
ଜଲ୍ଦି ଜଲ୍ଦି।
ଏଇଟା ହଉଛି କ'ଣ ନା ଆସୁନି, ଏଇଟା ଉଠେଇବାକୁ ପଡ଼ିବ, ଏଇଟା ଲାଗୁଛି।
ଲାଗୁଛି ସେଟା ନା।
ଏଇଟା ପ୍ରାଇସ୍ କେତେ ଅଛି?
12,000।
କେଉଁ କମ୍ପାନୀ?
ଡିସକାଉଣ୍ଟ ଅଛି।
ସେ ମୋବାଇଲଟା ଭଲ ପଡୁଛି।
କୋଉଟା ଭଲ ପଡୁଛି? କ୍ୟାମେରା କେତେ? କ୍ୟାମେରା ଭଲ ଅଛି?
ସେ କ୍ୟାମେରା।
କ୍ୟାମେରା ଦେଖ, ମେଗା କ୍ୟାମେରା ଫ୍ୟାମେରା ସବୁ ଲେଖା ହେଇଛି।
ରେଡମି 10। ଏଇଟା।
ଏଇଟା 31ର କ୍ୟାମେରା।
ରେଡମି 10।
ସେ ରେଡମିର।
13 2 2। ଏଟାର କେତେ ଅଛି? 50। ଏଇଟା ନୁହେଁ, ସେ ଏଇଟା ଅଧିକା ରହିବ ହେଲା।
ଚଷମାଟା ଆଣିପାରେନା, ମତେ କିଛି
50 ବ୍ଲଗିଂ ଫ୍ଲଗିଂ କରିବ ତ 50ଟା ନିଅ, ୟାଙ୍କର ସବୁ କମ୍ ଅଛି।
ହଁ, ସେଇଟା।
ଏଇଟା ଫ୍ରଣ୍ଟ ବା ଅଛି ଏଇଠି ନା କେତେ? ଫ୍ରଣ୍ଟ କ'ଣ 50 ଦବ?
50 ଏ ଟ୍ରିପଲ କ୍ୟାମେରା, ପଛ ପଟ ତିନିଟା।
ପଛ ପଟ ଏଇଟା। ଏଇଟା ହେଲା ସାମ୍ନା।
ନା, ଅଲ୍ଟ୍ରା ସ୍ଲିମ୍ଟା କହିଛି।
ହଁ।
ସ୍ଲିମ୍ଟା।
ଆଚ୍ଛା, ତାର ଇଏ
ଫ୍ରଣ୍ଟଟା ଦେଇନି, ଫ୍ରଣ୍ଟଟା 16 ଥିବ ଆଉ।
ଫ୍ରଣ୍ଟଟା ନା, ଆମ ଏତେ ଦବ।
ହବ ତ।
ନା, ଫ୍ରଣ୍ଟ ଏଇଠି ଥିବ।
ହ୍ୟାଲୋ।
ଏଇଠି ଦେଖ, ଫ୍ରଣ୍ଟ ଥିବ।
ଛାଡ଼ ଛାଡ଼, ପଇସା ଛାଡ଼େ, 200 ଟଙ୍କା ଟ୍ରକ୍ ନେଇକି ଯାଉଛି, ଜଲ୍ଦି ଛାଡ଼େ।
ରିଏଲମି ତ, ରିଏଲମି ଭଲ ହବ।
ଏଇଟା 4 64।
ହଁ, ଥାଉ, ସେ ନହେଲେ ପୁରା ଖରାପ ଲାଗିବ।
ଏଇଟା କେତେ କଣ?
ତୋ ଦୋକାନ ପାଇଁ ଭଲ ନା, ତୋର ଆଡ଼ଭର୍ଟାଇଜ ହଉନି।
14,000 ଟଙ୍କା।
ଏଇଟା ଦେଖ।
ଅନଲାଇନ୍ 13,000 ଅଛି, ଡିସକାଉଣ୍ଟ କରି ଦେଇଦେବି। 13,000 ଟଙ୍କା ଅଛି, ଦେଖୁନ।
ଅନଲାଇନ୍ କେତେ ଅଛି?
13,000। ନାର୍ଜୋ 50 ମାର।
ନାର୍ଜୋ 50।
ବୁଝୁନ, ତୋର କ'ଣ ବାହାର କର।
ସିଆଡ଼େ କ'ଣ ଦିଏ ହେଲା? ସିଆଡ଼େ କ'ଣ ଦିଏ? ଆମର ଏଟା ମାନେ ଫେରେ ଦେଖିକି ନବୁ ନା।
ଏଇଠୁ ଦେଇନି ତ ପଇସା।
ନା, ସେଟା ମୋ ଇଏରେ ଅଛି, ତାକୁ ଲଗେଇ।
ଏବେ କ'ଣ କହ, ସେ ଦୁଇଟା ଗଲା।
ନାର୍ଜୋ 50।
ରେକର୍ଡିଂ ଚାଲିଛି। କାଇଁ ବା? ହଁ, ଆଉ ଯୋଉଠି ଯାହା କାଟିବ।
ରିଏଲମି ନାର୍ଜୋ।
ଆମାଜନର ଅଲଗା, ୟା ଦେହରେ ଅଲଗା। ଦେଖ, ଏଇଟା ମାର, ଏଇଟା ଥବ 14,000, ତା ଦେହରେ 16,000 ଦେଖିଲେ, ଏଇଟା ମାର 14,000।
ଫ୍ଲିପକାର୍ଟ କଥା ଛାଡ଼ ନା, ମୁଁ ତ ୟୁଜ୍ କରୁଛି ଇଏ।
ନା, କରୁଛ ସିନା, ଆମେ କଣ ତା ଦେହରୁ ଆମେ ଉଠଉଛୁ?
କାହା ଦେହରୁ ଆଣୁଛୁ?
ଆମ କମ୍ପାନୀ ଦଉଛି।
କମ୍ପାନୀ ଦଉଛି, ଶୁଣ, ମୁଁ ଗୋଟେ କମ୍ପାନୀ ଆଣିଲେ ଆଉ ଟିକେ ଆହୁରି ତମକୁ କମ୍ ପଡ଼ିବ।
ଆଉଟ ଅଫ୍ ଷ୍ଟକ୍। ନା, ସିଏ ହଉଛି କ'ଣ, ଇଏ ପୂଜା ଫୂଜା ଟାଇମ୍ ହେଲେ ସେମାନେ ସବୁ ଦିଅନ୍ତି।
ଇଏ ପୂଜା କୋଉଟା?
ଇଏ ସେଲର ସବୁ ଦେବେ।
ହଁ, ଏମାନେ ଦେବେ, କିନ୍ତୁ ଏଇସବୁ ପୂଜା ଟାଇମ୍ ନୁହଁ।
ସିଏ ତାର ବଡ଼ ବଡ଼, ଆମର କ'ଣ କେତେ ଜଣ ଖାଉଛନ୍ତି ପଇସା, ଡିଷ୍ଟ୍ରିବ୍ୟୁଟର, ଓଡ଼ିଶା ଡିଷ୍ଟ୍ରିବ୍ୟୁଟର।
ତୁ ଦେଖ, ମୁଁ କଣ କହୁଛି।
ଖାଇ ଖାଇ ଯିବ।
ଏଇ ଜିନିଷଟା ହେଲା
ମୁଁ କ'ଣ କରିବି କହ? ମୁଁ ମୋବାଇଲଟା ସାର୍ଟ ରଖିଲେ ମୁଁ ଦେଖେ।
6 GB ର୍ୟାମ୍ଟା ଯେଉଁ 13,499। ଏଇଟା ଯେଉଁ 4G 464, ଏଇଟା ହେଲା 10,999, ତାମାନେ 11,000, 11,000 ଟଙ୍କା।
50।
ଏଇଟା ତ ଆଉ ଏଇଟା ବା ବୁଝିଲ?
ଫ୍ଲିପକାର୍ଟରେ ଟିକେ ଦେଇଦିଅ।
ଫ୍ଲିପକାର୍ଟ, ଆଉ ଠିକ୍ ଅଛି, ଫ୍ଲିପକାର୍ଟ ଦେଖୁଛି ତୋରି କଥା ବି।
ସିଏ ସବୁ ବଡ଼ ବଡ଼ ସେଲର, ତାଙ୍କ ଲାଇନ୍ ଅଲଗା।
ଆରେ ସେ 5 ଦିନ 10 ଦିନ
ସେ ଟାଇମ୍ ନେବେ, ଆମେ କ'ଣ ପକେଇକି ରଖିଲୁ?
ଗୋଟେ ମିନିଟ୍, ମୁଁ ଦେଖିଦେଉଛି।
ଇଏ କ'ଣ? ଓହୋ, ସିଏ ନେଲା ନା?
ଫ୍ଲିପକାର୍ଟରେ ଦେଖିଦେଉଛି ନା।
ପଇସା।
ଶୀଘ୍ର।
ହୁଁ, ଆଣୁ।
ନାର୍ଜୋ 50।
50।
ଏଇଟା ଭାଇ?
ଦେଖୁନ କେତେ ଅଛି।
ଏଇଟା ରିଏଲମି।
ରିଏଲମି ନାର୍ଜୋ 50।
ତା ଦେହରେ ଖାଲି ନାର୍ଜୋ ଲେଖିଲା। ଏଇଟା ବା?
ରିଏଲମି ନାର୍ଜୋ।
ନାର୍ଜୋ।
ଏଇଟା
20, 24,000। ଆଉ 11,000, not delivery.
ହେଇ ବା 10,999।
ସେ 11,000 ଆଉ କଣ?
ସେଇ 11,000, ସେଇ ରେଟ୍।
ଡେଲିଭରି ନାହିଁ।
କ'ଣ?
ଦବ ନା?
କ'ଣ କହୁଛୁ? ତା କତିରେ ଷ୍ଟକ୍ ନାହିଁ ବୋଲିକି ଡେଲିଭରି ନାହିଁ।
ନା ନା, ସେ ପୂଜା ଟାଇମରେ ଦବ।
ମୁଁ କ'ଣ କହୁଛି ଶୁଣ, ନାଇଁ ନାଇଁ ମୁଁ କ'ଣ କହୁଛି, ଏଇଟା ତା ପାଖରେ ଷ୍ଟକ୍ ନାହିଁ, ସେଥିପାଇଁ ନୋ ଡେଲିଭରି ଲେଖିଛି।
ପୂଜା ସରିଗଲେ ଦବ ନା? ହଁ, ଆମାଜନ ପାଖରେ ଅଛି, ସେ ଡେଲିଭରି ଦବ।
ନାହିଁ। ବାସ୍।
ଆଉ ଯେତେବେଳେ ଷ୍ଟକ୍ ହେଇଯିବ, ଇଏ ଲେଖିଦବ 13,000।
ନା ନା, ଏଇଟା ନା ନା ନା, ଦେଖ ବାପୁ, ମୁଁ ଦେଖିବୁ, ଏ ଦେଖ, ଏଇ ଆର୍ ଦେହରେ ଦେଖେ ମୁଁ କେତେ ଅର୍ଡ଼ର କରିଛି।
ପୂଜା ହଁ। ଆଉ ଜାଣିନା ତମେ।
ଆଉ ଦେଖେ, ଆମାଜନରେ ମୁଁ ଦେଖେ ଅର୍ଡ଼ର କରିଛି ମୋବାଇଲ, ଦେଖେ ସାଙ୍ଗର, ମୁଁ ତ ତତେ ଦେଖେଇ ଦେଉଛି। ଆମାଜନରେ ମୁଁ ନିଜେ ଅର୍ଡ଼ର କରିଛି, ଥିବ କି ନାହିଁ, କଟି ଯାଇଥିବ, କ'ଣ କରିବି ମୁଁ ଜାଣିପାରୁନି। ଦେଖ, ମୁଁ ଅର୍ଡ଼ର କରିଛି, ଦେଖ।
ଅର୍ଡ଼ର
ଏଇ ପାନ କ'ଣ କଲ?
କୁଆଡ଼େ ଯାଉଛ?
ବାହାରୁ ଟିକେ ଯାଅ।
ବାହାରୁ କାଇଁ ଯାଉଛ?
ପାନ ଆଣିଲୁନି।
ପାନ ଗୋଟିଏ ଥିଲା।
ପୂଜା ଟାଇମ୍ ଅନଲାଇନ୍ ଅଫଲାଇନ୍ ବହୁତ ଡିଫରେଣ୍ଟ।
ତୁ ଦେଖେ, ଦେଖ।
ତାକୁ ଇଏ କରିକି ମତେ କହିବ ମୁଁ କେମିତି ଅର୍ଡର ଲିଷ୍ଟ ଦେଖୁନୁ।
ନାହିଁ ରେ। ନା, ଅର୍ଡ଼ର ଲିଷ୍ଟ ଦେଖିଲି ନାହିଁ, ସେ କଟିଗଲାଣି ନା ଅଛି।
ବାପୁ କହୁଛି କେତେ ପଇସା କି?
ସେ ପଇସା ପତ୍ର କଣ ଫାଇନାଲ ହେଲାଣି?
ଆଉ ପୁଣି
ନା, ସିଏ କଣ ଅନଲାଇନ୍ ରେଟ୍?
ନାଇଁ।
ଅନଲାଇନ୍ ଆମେ ଦେଇପାରିବା କହ?
ଏଟା ନୁହଁ।
ଏଇଠି ମାଇ ଅର୍ଡର ପ୍ରଭୁ।
ଦେଖ ବାପୁ, ମୁଁ କାଲି ଯାଇଥିଲି, ଶୁଣୁ, ରାଜନରୁ ଆସିଲି। ସେ ଭିଡ଼ିଓଟା ବି ଅଛି ମୋ କତିରେ, ମୁଁ ଦେଖେଇଦେବି ତତେ। ଭିଡ଼ିଓ କରିଥିଲି କି ହଁ, ଶୁଣ, ମୁଁ କହୁଛି, ମୁଁ କାଲି ଯାଇଥିଲି ଯୋଉ ରାଜନଗର, ଦେଖିଛୁ ତ ଉପରେ ତ, ଆଉ ଯୋଉଠି ବାଜାଜ ଫାଇନାନ୍ସ ଦଉଛି, ବାଜାଜ ଫାଇନାନ୍ସ ଦଉନି, ସବୁ ଦେଖିଲି।
ଏଇଟା ପଡ଼ିଯିବ।
2 ଘଣ୍ଟା କାଳ ତାଙ୍କ କତିରେ ମୁଁ ରହିଲି, ସବୁ ଦେଖିଲି, ସବୁ ମୋବାଇଲ ଦେଖିଲି, ହେଲା। ସେ କହିଲେ ଅନଲାଇନ ବିକ୍ରି ଯେତିକି ଆମେ ସେତିକିରେ ଛାଡ଼ିବୁ। ସତ କଥା ବିଦ୍ୟା।
ତାଙ୍କ ସିଷ୍ଟମ କଣ?
ସେ କହିଲେ ମୁଁ ଅନଲାଇନ ବିକ୍ରି ଯେତିକି ମୁଁ ସେତିକି ଛାଡ଼ିବି।
ଆଉ ବର୍ତ୍ତମାନ ତୁ କୋଉଟା ନେବୁ କଣ?
ମୁଁ ଏଇଟା ନେବି।
ମୋର ଲସ୍ ହେଇଯିବ।
କ'ଣ ପାଇଁ ଲସ୍ ହବ? ଲସ୍ କ'ଣ ପାଇଁ ହବ କଣ ମତେ? ତୁ ତ
13,000 ଦେଇଛି।
13
ତୁ ବରଂ ଆରି ଉପରେ ଅନଲାଇନ୍, ଆରି ଉପରେ ଅନଲାଇନ୍, ଆ ଉପରେ ସବୁ ଅନଲାଇନ୍ କରିଦେବୁ, ଆ ଉପରେ ଦେଲେ ମତେ ଟିକେ କଷ୍ଟ ହବ।
ମୋର ଯୋଉଟା ଚଏସ୍ ଫେରେ ମୁଁ ସେଇଟା ନେବି ନା, ତୁ କହିବୁ ଇଏ ସବୁ।
ନା ନା, ସତ କଥା। ଆରି ଉପରେ ଯଦି କହିବୁ ଆକୁ ସବୁ ଅନଲାଇନ୍ ଉପରେ ଦେଇଦେବି।
ମତେ କହିଲୁ।
ଦେଖୁନ, ସେକେଣ୍ଡ ଚାଲିଛି।
ଶୁକ୍ରବାର।
ଏଟା ନାର୍ଜୋ 50, 64 4।
ଆରେ, ଇଏ ଉଲ୍ଟା ହଉଛି ନା? ଠିକ ଅଛି।
ତମେ ଭିଡ଼ିଓଟାକୁ ମାନେ ଇଏ କରିବ ବା, ଏଟା ସେ ଭିଡ଼ିଓ ଦେଖିଲା ବେଳକୁ କେମିତି ହବ? ତ ମିରର କରିବ ଭିଡ଼ିଓକୁ ଫେରେ।
ତୋର ଅଛି ମିରର?
ତମର ମିରର ଏଡିଟିଂରେ।
ହଁ, ମିରର ଏଇଟା ଫ୍ରଣ୍ଟ କ୍ୟାମେରା।
ଆଚ୍ଛା, ଆଉ ଗୋଟେ ମୋବାଇଲରେ ତମେ ଡାହାଣ ହାତ ଦେଖିବ, ବାଁ ହାତ ଲୋକ ଦେଖନ୍ତୁ, ବାଁ ହାତ।
ସେ ଭିଡ଼ିଓ ଏଡିଟିଂ କରିବ।
ଏଡିଟିଂ।
ମିରର ଇଫେକ୍ଟ ପକେଇବ, ସେ ଚେଞ୍ଜ ହବ।
ଚେଞ୍ଜ ହେଇଯିବ ଫଟୋ।
ଲୋନ୍ ପଳେଇବି, ପୁରା ବ୍ଲାକ୍ ହେଇଯିବ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଧେ, ଆଉ ବାଁ ହାତ ଦେଖିକି ଲୋକଙ୍କୁ ଟଣା କରିବ।
ଏଇଟା ବନ୍ଦ କରୁନି, ଶୀତ ଲାଗୁଛି।
ସେଇଠି ବନ୍ଦ କର।
ଏଇଠି କୋଉଠି ଆସିଛ ଏବେ?
ବାପୁ ଦୋକାନ।
ବାପୁ ଦୋକାନ, ବାପୁ କଣ ସମସ୍ତେ ଚିହ୍ନିଛନ୍ତି?
ନା କଣ?
ଚିହ୍ନିଛ?
ଦୋକାନ ନା?
Prince mobile.
ଆପଣ ଟିକେ ଦୋକାନର ନାଁ ଟିକେ।
Prince mobile.
Prince mobile କୋଉ ଲୋକେସନଟା?
ଓକିଲପାଳ ଛକ, ଗୁପ୍ତି।
ଆଚ୍ଛା, ଏଇ ମୋବାଇଲ ଚୁଜ୍ ହେଲା। ଏଇ ମୋବାଇଲଟା ଆମର ମାନେ ଡିମାଣ୍ଡ ଅଛି କି ଏଇ ମୋବାଇଲ ନେବା ପାଇଁ, ନାଇଁ ବିଷୟ?
ହୁଁ।
ଆଁ?
ହୁଁ।
ଆଚ୍ଛା, ଏଇଟାକୁ ମାନେ କେତେ ଟଙ୍କା ଏଇଟା?
11,000 ଟଙ୍କା।
ଟୋଟାଲ 11,000।
11,000 ଅନଲାଇନ୍ ପ୍ରାଇସ୍। ଆଉ ନାର୍ଜୋ 50, 64 4।
Okay, online payment.
Online ବି ପେମେଣ୍ଟ, ବଢ଼ିଆ କଥା।
1000 ଖଣ୍ଡେ ବାକି ରଖିବ।
ଅନଲାଇନ୍ ପେମେଣ୍ଟ ଦବ, ପୁଣି ବାକି ରଖିବୁ ଆହୁରି ଭାଇ।
କେତେ 15 ଦିନ ଭିତରେ ଦେବି।
ଆଉ ସେମିତି କର।
କାଇଁ?
ନା।
କଣ?
ଭାଇ, ମୋର ଲସ୍ ହେଇଯିବ।
ଲସ୍ ହେଇଗଲାଣି ବୋଧେ।
ଅଲରେଡ଼ି ଲସ୍ ହେଇଗଲାଣି। ଆଉ 13,000 ଟଙ୍କା ପରଚେସ୍ ହେଇଛି ଖାଲି। ତମେ ଅନଲାଇନ୍ କଥା କହୁଛ।
ଅନଲାଇନ୍ ଦେଉଛି, କିନ୍ତୁ ଫାଙ୍କି ତ ପାରିବ ନା?
ନା, କେମିତି?
ଫାଙ୍କି ପାରିବ କି?
କେମିତି କଣ?
କେମିତି ଫାଙ୍କିବ?
କାହିଁ ଫାଙ୍କିବ ନା?
ମୁଁ କଣ ବୁଝିପାରିନି।
ଯଦିଓ କୌଣସି କାରଣରେ ପଇସା ଧର ଦେଲା ନା, 1000 ଟଙ୍କା ବାକି ଗଲା, ଫାଙ୍କି ପାରିବ କି?
ନା, ଫାଙ୍କି ତ ପାରିବ ନା।
କାହିଁ ପାରିବ ନା? ତା କାରଣଟା, ରିଜିନଟା କଣ?
ରିଜିନଟା ହେଲା ଗାଁ ପାଖ ଲୋକ।
ନା, ଗାଁ ପାଖ ଲୋକ ଛାଡ଼।
ଆଉ
ଗାଁ ପାଖ ଛାଡ଼, ବାହାର ଲୋକ ବି ହଉ, କଣ ରିଜିନଟା କଣ? ଏ ଯୋଉ ଜିନିଷଟା ଆମେ ଖାଲି ସାକ୍ଷୀ ରହିଲୁ ନା, ସାରା ଭିଡିଓଟା ରହିଲା, ସାରା ଦେଶର, ସାରା ବିଶ୍ୱର ଲୋକ ସାକ୍ଷୀ ରହିଲେ ବାପି କତୁରୁ ତ 1000 ଟଙ୍କା ବାକି କରିକି ନେଲା ବୋଲି।
ଭିଡିଓ
ଏଠିକି ନା ଭୁଲ?
କ'ଣ ଫୋନ୍ ପେ ନା ପେଟିଏମ୍ ନା କ'ଣ?
ଯୋଉଥିରେ ଦବ।
ଯୋଉଥିରେ ଦେବି। ଏସବୁ ଦେଖାଯାଉଛି ତ? ଏବେ ମୋବାଇଲ କିଣିକି ଆଣିଲା ପରେ ମୁଁ ଏବେ ଇନବକ୍ସ କରିବି, ଆପଣଙ୍କୁ ଦେଖେଇବି ମୋବାଇଲ କିଣିକି। ମୋ ମୁହଁ ଟିକେ ଦେଖେଇବୁ। ଏଇଟା କ'ଣ ବ୍ଲେଡ଼ ଚଲେଇଦେବି ନା? ଆରେ, ପୁରା ପ୍ୟାକିଂ ଅଛି ପୁରା ନା, ନୂଆଟା ଆଉ ନୁହଁ, ପୁରା ପ୍ୟାକିଂ ଅଛି। ଏଇଟା କ'ଣ କଭର? ଏଇଟା କଭର ଦେଇଛି। ଏଇଟା ତାର ରିଏଲମି କଭର, ହ୍ୱାଇଟ୍ କଭର। ପିନ୍ଟା ଏଇଠି ବୋଧେ ଦେଇଛି ନାଇଁ? ଏଇଠି ପିନ୍, ହଁ, ପିନ୍ ଦେଇଛ। ଆକୁ ସାଇଡ଼୍ କର, ଦେଖିବା ମୋବାଇଲ ଦେଖିବା। ଏଇ ଚାର୍ଜର ସାଇଡ଼୍, ମୋବାଇଲ ଆସିଗଲା। ଇଏ ବ୍ଲଗିଂ କରିବାକୁ ମୋବାଇଲ ନଥିଲା, ଛୋଟ ସାମସଙ୍ଗଟି ଥିଲା ଆଉ ଏଇଟାକୁ କିଣିଲି ବହୁ କଷ୍ଟରେ ପଇସା ଆରେଞ୍ଜ କରିକିରି କିଣିଛି। ଆଉ ଓକେ, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଅଲଗା ବ୍ଲଗିଂ। ଆପଣ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।